ଆଗରେ ହାର ମାନିଲା ବୟସ। 57 ବର୍ଷ ବୟସରେ ମେଟ୍ରିକ୍ ପାସ୍ କଲେ ମହିଳା। ଶିକ୍ଷା ଆଗରେ କୌଣସି ବାଧା ବିଘ୍ନ ନଥାଏ, କୌଣସି ବୟସର କଟକଣା ନଥାଏ। ଏମିତି ଶିକ୍ଷା ଯାହାକି ବୟସରେ ହିସାବ ରଖିନଥାଏ। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପୁରିଗାଁ ପଞ୍ଚାୟତ କଣ୍ଟି ଗ୍ରାମର ସ୍ୱର୍ଣ୍ଣଲତା ପତି। ବୟସ 57 ବର୍ଷ। ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କର ସଂସାର। ସ୍ୱର୍ଣ୍ଣଲତା ପତି ସପ୍ତମ ଶ୍ରେଣୀ ପାସ୍ କରି ମାସିକ 100 ଟଙ୍କା ଦରମାରେ ଗାଁ ସ୍କୁଲରେ ପାଚିକା ଭାବେ କାମ କରି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସୁଥିଲେ। ପରେ ସ୍ୱର୍ଣ୍ଣଲତା 2005 ମସିହାରେ ନିଜ ଗ୍ରାମରେ ଆଶା ଦିଦି ଚାକିରି ଖଣ୍ଡେ ପାଇ ବେଶ୍ ଖୁସିରେ ଥିଲେ। କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ ଏହି ଆଶା ଦିଦି କଠିନ ପରିଶ୍ରମ କରି ପିଲାମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ସହ ରୋଜଗାରକ୍ଷମ କରାଇବାରେ ସଫଳ ହୋଇଛନ୍ତି। 27 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ସ୍ୱର୍ଣ୍ଣଲତା ନିଜ ଉଦ୍ୟମରେ ଦୁଇ ଦୁଇଥର ଜିଲ୍ଲାସ୍ତରୀୟ ଆଶା ଦିଦି ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିନଥିବେ, ସେମାନେ ଏହି ଚାକିରି ହରାଇବେ। ଏହା ଶୁଣିବା ପରେ ସ୍ୱର୍ଣ୍ଣଲତା ବହୁତ ଭାଙ୍ଗି ପଡ଼ିଥିଲେ ଆଉ ଚାକିରି ଛାଡ଼ିଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କ ପିଲାମାନେ ତାହା ଚାହୁଁନଥିଲେ। ତାଙ୍କ ପୁତ୍ର ତାଙ୍କୁ ପଢ଼ିବାକୁ ବାଧ୍ୟ କରିଥିଲେ। ପରେ ସେ ରାଜି ହୋଇ 2020 ମସିହାରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, କିନ୍ତୁ ଇଂରାଜୀ ପେପରରେ ଫେଲ୍ ହୋଇଯାଇଥିଲେ। ଏହାପରେ ବି ସେ ନିରାଶ ନ ହୋଇ ଆଗକୁ ମାଡ଼ି ଚାଲିଥିଲେ। କାହା କଥା ଆଗରେ ହାର ନ ମାନି ବହୁ କଷ୍ଟରେ ପାଠ ପଢ଼ା ଜାରି ରଖିଥିଲେ। ମେଟ୍ରିକ୍ ପରୀକ୍ଷାରେ ପାସ୍ କରିବାକୁ ପିଲାମାନଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଥିଲେ। ଶେଷରେ ପୁଣି କଠିନ ପରିଶ୍ରମ କରି ଭଦ୍ରକ ଓଡ଼ିଆ ମୁକ୍ତ ବିଦ୍ୟାଳୟରେ ଅଧ୍ୟୟନ କରି ଭଦ୍ରକ ବାଗୁରାଇ ସ୍କୁଲରେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। କରୋନା କଟକଣା ନିୟମରେ ଅନୁଷ୍ଠିତ ଏହି ମେଟ୍ରିକ୍ ପରୀକ୍ଷା ତାଙ୍କର ଭାଗ୍ୟ ପରିବର୍ତ୍ତନ କରିଛି। ପ୍ରକାଶିତ ମେଟ୍ରିକ୍ ପରୀକ୍ଷା ଫଳରେ ସେ ପାସ୍ କରିଥିବା ଜାଣି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତାଙ୍କର ଏପରି ଉଦ୍ୟମ ନିଜ ପରିବାରଠାରୁ ଆରମ୍ଭ କରି ଗାଁ ଓ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।